ଜାଣିଚଟି ବାବୁମାନେ, ମୋ ନାଁ ହେଲା ଚମ୍ପି। ମୁଁ ଛୋଟବେଳେ ପାଠ ପଢୁନଥିଲି ବୋଲି ମୋ ବୋଉ ମତେ ଆମ ଗାଁ ବେଲା ସହିତ ବାହା କରେଇଦେଲା। ବାହାଘର ବେଳେ ତିନୋଟି କଥା କହିଥିଲା, ସବୁବେଳ ପାଇଁ ମନେ ରଖିଥିବୁ। ଉଚ୍ଚ ଜାଗା ଦେଖି ବସିବୁ, କୋକିଳ ପରି ଭାସିବୁ, ଆଉ କଅଁଳ ଜାଗା ଦେଖି ଛେପ ପକେଇବୁ। ଆଥୁ, ଛେପ ଲଣ୍ଡାକ ଯାଇ ବୁଢ଼ୀ ମୁହଁ ଉପରେ ଥାପ କିନା ପଡ଼ିବୁ। ମୁଁ କଣ ଜାଣିଥିଲି ବୁଢ଼ୀ ଦେଇ ଶାଶୁ ବସିଥିଲା ବୋଲି? ବୁଢ଼ୀ ତ ଖାଲି ଚିଲେଇଲା ଆଉ ଚିଲେଇଲା। ମୋ ଶାଶୁ ଗୁହାଳ ଘରେ ଗୋବର ଲିପୁଥିଲା। ଚିଲେଇବା କଥା ଶୁଣିବା ପୁଣି ଝାଡୁ ଧରି ଆସି ଖାଲି ପିଟି ଦେଇଗଲା, ପିଟି ଦେଇଗଲା। ଆଉ କହିଲା, କୁନି ପଇଡ଼, ଭାସି ଯାଉଥିଲୁ ଅଧା ନଈରେ, ଧରି ଆଣିଥିଲି ତତେ। ଠାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ହଉ, ମୁଁ କଣ ଛାଡ଼ିବା ପିଲା? ତୁ ଯେଉଁ ଗାଁର ବାଉଁଶ, ମୁଁ ସେଇ ଗାଁର କଣି। ବେଢ଼ିଙ୍ଗି ଧରିଲି, ବାପ ଘରକୁ ଚାଲିଲି। ସେତେବେଳେ ଗେରସ୍ତ ଆସି କହିଲା, "ଓ ମାଇ ଚମ୍ପି ଡାର୍ଲିଂ, ଓ ମାଇ ଚମ୍ପି ସୁନ୍ଦରୀ, ରୁକ୍ ରୁକ୍ ରୁକ୍, ଆରେ ବାବା ରୁକ୍, ମିଏ ଲୁକ୍।" ମୁଁ ତାପରେ ଗୋଇଠା ପକେଇଲି ଆଉ କହିଲି, ଯାରେ ଟୋକା ଯା, ମହାନଦୀ କୂଳରେ ମୁହଁ ଧୋଇଆ, ତମ ସମସ୍ତଙ୍କୁ ମାମୁଁ ଘରେ ପୁରେଇବି, ତମେ ସେଠି ଚକି ପେଶୁଥିବ, ଚକି ପେଶୁଥିବ।